ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଭିନ୍ନ ପ୍ରକାର ରେସିପି, ଏକ ଦେଶୀ ରେସିପି। ଓଡ଼ିଶାରେ ବହୁତ ଭଲ ପାଆନ୍ତି ଏଟାକୁ ଖାଇବା ପାଇଁ, କାଞ୍ଜି, ଦହି କାଞ୍ଜି। ତ ମୁଁ ସେଥିପାଇଁ ଏଠାରେ କଖାରୁକୁ କାଟିକି ନେଇଛି, କିଛି ରସୁଣକୁ ଛେଚିକି ନେଇଛି, ଭୃସଙ୍ଗ ପତ୍ର। ଏଠାରେ ଫୁଟଣ ପାଇଁ ମୁଁ ଚୋପା ଛଡ଼ା ବିରି, ସୋରିଷ, ଜିରା, ଶୁଖିଲା ଲଙ୍କା, ଏଟା ବେସନ, ଏଟା ଦହି, ଆଉ ଏଟା ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡା, ଲୁଣ। ତ ଏତିକି ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମର ବନା ହେବ ଆଜିର ରେସିପି ଦହି କାଞ୍ଜି। ତ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ପାତ୍ରକୁ ପ୍ରଥମେ ରଖିଦିଅନ୍ତୁ ଚୁଲିରେ, ଆଉ ସେଥିରେ କିଛି ପାଣି ଆଡ଼୍ କରନ୍ତୁ। ମୁଁ ଏଠାରେ ଏତିକି ପାଣି ଆଡ଼୍ କରିଛି। ତାପରେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡା ଆଡ଼୍ କରିବା। ମୁଁ ଏଠାରେ ଗୋଟେ ଚାମଚ ହଳଦୀ ଗୁଣ୍ଡା ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ ୟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼େଇ ଦେବା ପାଖାପାଖି 5 ମିନିଟ୍, ଯେମିତି ପାଣିଟି ଟିକେ ଫୁଟି ଆସିବ। ତ ପାଖାପାଖି 5 ମିନିଟ୍ ହେଇସାରିଲାଣି, ମୁଁ ଢାଙ୍କୁଣୀଟି ବାହାର କରୁଛି। ଦେଖନ୍ତୁ କେତେ ବଢ଼ିଆ ସେ ପାଣିଟି ଫୁଟି ଆସିଛି। ତ ଏବେ ଏଥିରେ ଆଡ଼୍ କରନ୍ତୁ ସେ ଯେଉଁ ଆମେ କାଟିକି ନେଇଥିଲେ କଖାରୁ, ତାକୁ ଆଡ଼୍ କରିବା ଏଥିରେ। ତାକୁ ଟିକେ ଭଲ ଭାବରେ ଘାଣ୍ଟନ୍ତୁ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ତ ୟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼େଇ ଦେବା, ଯେମିତି ଟିକେ ଫୁଟି ଆସିବ, କଖାରୁଟି ସିଝିଯିବ। ତ ଏଇ ଭିତରେ ଆମେ ସ୍ଲରି ବନେଇବା, ଯେମିତିକି ମୁଁ ବେସନ ନେଇଛି ଏଠାରେ, ଆଉ ଯେଉଁ ଦହି ରଖିଥିଲି ତାକୁ ଏଥିରେ ଆଡ଼୍ କରିଛି। ଦିଟାକୁ ଭଲରେ ମିଶେଇ ଦେବେ। ଏଇ ଟାଇପ୍ର କନସିଷ୍ଟେନ୍ସିରେ ଗୋଟେ ସ୍ଲରି ବନେଇଦେବେ ପ୍ରଥମେ। ଦେଖନ୍ତୁ, ଏପଟେ ମୋର ସିଝି ଯାଇଛି ସେ କଖାରୁଟି ଭଲ ଭାବରେ। ତ ପାଖାପାଖି 7 ମିନିଟ୍ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ସେ ଯେଉଁ ସ୍ଲରିଟା ଆମେ ବନେଇଥିଲେ ବେସନ ଆଉ ଦହିକୁ ନେଇକି, ସେଟାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଭଲ ଭାବେ ଘାଣ୍ଟି ନିଅନ୍ତୁ। ତାପରେ ୟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା ୟାକୁ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୋର କେତେ ବଢ଼ିଆ ସେ ଫୁଟି ଆସିଲାଣି ଏଟା କାଞ୍ଜିଟି। ତ ତାକୁ ବର୍ତ୍ତମାନ ଚୁଲିରୁ ଓହ୍ଲେଇ ଦେବା। ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ମୁଁ ଏଠାରେ ଗୋଟେ କଡ଼େଇ ନେଇଛି। କଡ଼େଇରେ ପ୍ରଥମେ 2-3 ଚାମଚ ତେଲ ଦେଇଦେଲି। ଏହାପରେ ଆମେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ ତାକୁ ଆଡ଼୍ କରିବା। ଏଠାରେ ଶୁଖିଲା ଲଙ୍କା ଆଡ଼୍ କରିଛି। ଏହାପରେ ଆମେ ରସୁଣ ଆଡ଼୍ କଲେ। ରସୁଣକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେମିତି ରସୁଣଟା ଟିକେ ଜଷ୍ଟ ରେଡ୍ ପଡ଼ିଯିବ। ଦେଖନ୍ତୁ, ରସୁଣଟାକୁ ମୁଁ ଭଲ ଭାବରେ ଭାଜି ନେଇଛି, ତାକୁ ଗୋଟେ ସାଇଡ୍ କରିଦେଲେ। ତ ସେଥିରେ ଆମେ ଯେଉଁ ଫୁଟଣ ରଖିଥିଲେ, ଯେମିତିକି ବିରି, ସୋରିଷ, ଜିରା, ଏଗୁଡ଼ାକ ନେଇକି ଯେଉଁ ଫୁଟଣ ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିକି ଭଲ ଭାବରେ ଫୁଟେଇବା। ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଏହାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ବର୍ତ୍ତମାନ ଭୃସଙ୍ଗ ପତ୍ର ଆଡ଼୍ କଲେ, ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ସବୁ ଯାକ ଭଲରେ ଭାଜି ନିଅନ୍ତୁ। ତ ଏବେ ଆମେ ଏଥିରେ ଯେଉଁ କାଞ୍ଜି ପ୍ରସ୍ତୁତ କରିଥିଲେ ଦହି ଆଉ ବେସନ ଆଉ କଖାରୁ ପକେଇକି, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଆଉ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଦିଅନ୍ତୁ। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟି ଆସିଲାଣି। ତ ଏବେ ଆପଣଙ୍କର କାଞ୍ଜି ପ୍ରସ୍ତୁତ। ୟାକୁ ଆପଣ ଯେକୌଣସି ସହିତ ବି ମିଶେଇକି ଖାଇପାରିବେ। ଗୋଟେ ହେଲ୍ଦି ରେସିପି, ଓଡ଼ିଆର ଏକ ବହୁତ ବଢ଼ିଆ ରେସିପି। ଯେମିତି ହେଲେ ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ରହୁଛି, ଧନ୍ୟବାଦ।